କଟକ ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ ପରିସରରେ ଉଦ୍ଘାଟିତ ହୋଇଯାଇଛି ଟେକ୍ନୋ ଏକ୍ସପୋ 2022। ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ନଅଟି ବିଭାଗର 60 ପାଖାପାଖି ପ୍ରୋଜେକ୍ଟ ସ୍ଥାନ ପାଇଛି। ରୋବୋଟ, ସ୍ମାର୍ଟ ବାଥରୁମ୍ ପରି ଅନେକ ସୃଜନଶୀଳ ପ୍ରୋଜେକ୍ଟ ସ୍ଥାନ ପାଇଛି ଏହି ମେଳାରେ। କଟକ ଜିଲ୍ଲାପାଳ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଏହି ଏକ୍ସପୋ ପ୍ରୋଜେକ୍ଟ ତିଆରି କରିଥିବା ଛାତ୍ରଛାତ୍ରୀମାନେ ନିଜର ପ୍ରୋଜେକ୍ଟଗୁଡ଼ିକୁ ଅତି ବେଶ ଆଶାବାଦୀ ଅଛନ୍ତି। ସେହିଭଳି ଦ୍ୱିତୀୟ ବର୍ଷର ଛାତ୍ରୀ ରଶ୍ମିତା ଓ ତାଙ୍କର ସହଯୋଗୀ ସ୍ମାର୍ଟ ରେଲୱେ ସିଷ୍ଟମ କରିଥିବା ବେଳେ ଏହାଦ୍ୱାରା ରେଳ ଦୁର୍ଘଟଣା ରୋକାଯାଇପାରିବ।
Sir, good morning, sir. So, myself Rasmita Das, Civil Branch, second year. Today my project is smart railway. ତ ସ୍ମାର୍ଟ ରେଲୱେରେ ଆମେ ଆକ୍ସିଡେଣ୍ଟକୁ କେମିତି ଷ୍ଟପ୍ କରିବୁ, ରେଲୱେ ଆକ୍ସିଡେଣ୍ଟକୁ, ସେଇଟା ଆମେ ଦେଖେଇଛୁ। ତ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି ସେନ୍ସର, ଟ୍ରେନ୍ଟା ସେନ୍ସ କରୁଥିବ ଟ୍ରାକ୍କୁ, ଆଉ ଗୋଟେ ହେଉଛି କ୍ରସୱେ ଗେଟ୍। ତ ଫାଷ୍ଟ ଆମେ ଟ୍ରାକ୍ସରେ ସେନ୍ସର ଲଗେଇଛୁ, ଯେଉଁଟାକି ଆମ ଟ୍ରେନ୍ଟା ସେନ୍ସ କରୁଛି ସେ ସେନ୍ସରକୁ, ଯେଉଁଟାକି ଯଦି ଟ୍ରାକ୍ ଆମେ ନର୍ମାଲ୍ ଟ୍ରେନ୍ରେ ଟ୍ରାକ୍ଟା ଭାଙ୍ଗିଲେ, ଟ୍ରେନ୍ଟା ଗଲାପରେ ଟ୍ରେନ୍ଟା ଲୋଉଟି ପଡ଼େ ଟ୍ରାକ୍ରେ ମାନେ ବାଜି, ତ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଯାଏ। ତ ଆମେ ସେନ୍ସର ୟୁଜ୍ କରିବା ଦ୍ୱାରା, ତ ସେନ୍ସରଟାକୁ ଟ୍ରେନ୍ଟା ସେନ୍ସ କରୁଛି, ତ ଟ୍ରାକ୍ ଭାଙ୍ଗିବ ମାନେ ସେନ୍ସର ବି ଛିଣ୍ଡିବ, ତ ସେ ଆଉ ଟ୍ରେନ୍ ସେନ୍ସ କରିପାରିବନି। ତ ସେ 2 କିଲୋମିଟର ପୂର୍ବରୁ ଟ୍ରେନ୍ଟା ରହିଯିବ। ତ ଆକ୍ସିଡେଣ୍ଟରୁ ଆମେ ଷ୍ଟପ୍ ରହିପାରିବା, ବଞ୍ଚିପାରିବା ଟ୍ରେନ୍କୁ। ତ ବହୁତ ଲୋକଙ୍କୁ ବି ଆମେ ରକ୍ଷା କରିପାରିବା।
ଆପଣ ଭାବୁଛନ୍ତି ଆପଣଙ୍କ ପ୍ରୋଜେକ୍ଟଟା ରେଲୱେ ଯଦି ନିଏ, 100% କାର୍ଯ୍ୟକାରୀ ହେବ?
ୟେସ୍ ସାର୍, 100% କାର୍ଯ୍ୟକାରୀ ହେବ। ତ ସେକେଣ୍ଡ ପାର୍ଟ ଆମର କ୍ରସୱେ ଗେଟ୍, ଯେଉଁଟାକି ଆମର ରେଲୱେ ଟ୍ରାକ୍ ଆଉ ଗେଟ୍ ଯେଉଁ ରୋଡ଼ଟା କ୍ରସ୍ କରିଥାଏ, ସେଇଟା ଆମର କ୍ରସୱେ ଗେଟ୍ଟା ପଡ଼ିଥାଏ, ଯାହାକି ଆମର ଲୋକମାନେ ସେପଟୁ ଆସି ରୋଡ଼ଟା କ୍ରସ୍ କରିବା ବେଳେ, ଟ୍ରେନ୍ ଆସିଲା ବେଳେ ଷ୍ଟପ୍ ହେଇ ରହିବା ପାଇଁ। ତଥାପି ଟ୍ରେନ୍ର ଆସିବା 10 ମିନିଟ୍ ପୂର୍ବରୁ କ୍ରସୱେ ଗେଟ୍ଟା ପଡ଼ିଥାଏ। ତଥାପି ସେ 10 ମିନିଟ୍ ଲୋକ ୱେଷ୍ଟ ନ କରିବା ପାଇଁ ତଳ ବାଟେ ଗଳିକି ପଳାନ୍ତି, ଯେଉଁଟାକି ଆକ୍ସିଡେଣ୍ଟ ବି ହେଇପାରେ ଟ୍ରେନ୍ ଆସିଲା ପରେ। ତ ସେଥିପାଇଁ ଆମେ ତଳେ ଗୋଟେ ଗେଟ୍, ଯେଉଁ କ୍ରସୱେ ଗେଟ୍ ତଳେ ଆଉ ଗୋଟେ ଗେଟ୍ ବନେଇଛୁ, ଯେଉଁଟାକି କ୍ରସୱେ ଗେଟ୍ ପଡ଼ିଲା ପରେ ଆଉ ଗୋଟେ ତଳୁ ଗେଟ୍ଟା ଉପରକୁ ଉଠିଯିବ, ଯାହାଫଳରେ କି ଲୋକ ଆଉ ତଳୁ ଗଳିକି ଯାଇପାରିବେ ନାହିଁ।
କହିବି। ଶ୍ରୀ ଜ୍ଞାନରଞ୍ଜନ ରାୟ, ଅଧ୍ୟକ୍ଷ, ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, କଟକ। ଆଜି ଆମେ ୱାର୍ଲଡ ୟୁଥ୍ ସ୍କିଲ୍ ଡେ ଅବସରରେ ଗୋଟେ ମେଗା ଟେକ୍ନିକାଲ ଏକ୍ଜିବିସନ୍ ଟେକ୍ନୋ ଏକ୍ସପୋ କରିଛୁ 2022। ସେଥିରେ ପ୍ରାୟ ସମସ୍ତ ବିଭାଗ, ନଅଟି ବିଭାଗ, ମ୍ୟାଥ୍ ଆଣ୍ଡ ସାଇନ୍ସକୁ ମିଶାଇକି ନଅଟି ବିଭାଗ ଭାଗ ନେଇଛନ୍ତି ଏବଂ 60ଟି ଡିଫରେଣ୍ଟ ପ୍ରୋଜେକ୍ଟ ଏକ୍ଜିବିସନ୍ରେ ଦେଖାଯାଇଛି ଏବଂ ସବୁଗୁଡ଼ା ପିଲାମାନେ ନିଜେ ତିଆରି କରି ତାଙ୍କ ଦକ୍ଷତାକୁ ପ୍ରତିପାଦନ କରିଛନ୍ତି ଏବଂ ତା ସହିତ ସେମାନେ ବିଭିନ୍ନ ପ୍ରକାର ଇନୋଭେଟିଭ୍ ଆଇଡ଼ିଆ ନେଇକି କେମିତି ସେଟା ମଣିଷର ବ୍ୟବହାରିକରେ ଲାଗିପାରିବ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଫର୍ ଏକ୍ଜାମ୍ପଲ୍, ଟ୍ରାଫିକ୍ ରୋବୋଟ୍ କରିଛନ୍ତି, ଯେଉଁଥିରେ କି ଟ୍ରାଫିକ୍ ମ୍ୟାନ୍ ନଥିଲେ ମଧ୍ୟ ଅଟୋମେଟିକାଲି ସିଏ ସିଗ୍ନାଲ୍ ଦେବ, ଗାଡ଼ି ସବୁ ଯିବେ। ଏବଂ ତା ସହିତ ରକି ରୋବୋଟ୍ କରିଛନ୍ତି, ଯେଉଁଟାକି ପାହାଡ଼କୁ ଚଢ଼ିଯିବ ଏବଂ ସାମାନ ନେଇକି ପାରିବ। ତା ସହିତ ସ୍ମାର୍ଟ ବାଥରୁମ୍ ଗୋଟେ ବଢ଼ିଆ କନସେପ୍ଟ କରିଛନ୍ତି ସେମାନେ। ପ୍ରାୟ ଆମେ ଦେଖିଯାଉଛୁ, ପିଲାମାନେ ହଷ୍ଟେଲରେ ହେଉ ବା ଘରେ ମଧ୍ୟ ସୁଇଚ୍ଟା ଆମେ ଅଫ୍ କରୁନୁ, ତେଣୁ ବାଥରୁମ୍ରୁ ବାହାରିଲା ବେଳକୁ ଅଟୋମେଟିକାଲି ସୁଇଚ୍ ଅଫ୍ ହେଇଯିବ। ବହୁତ କମ୍ ଖର୍ଚ୍ଚରେ କରାହେଇଛି। ସେମିତି ବ୍ଲାଇଣ୍ଡ ପିଲାଙ୍କ ପାଇଁ ମଧ୍ୟ ଗୋଟେ ଷ୍ଟିକ୍ କରାହେଇଛି, ଯାହାକୁ 1400 1500 ଖଣ୍ଡେ ଖର୍ଚ୍ଚ ହେବ ଏବଂ ଏହାଦ୍ୱାରା ମଧ୍ୟ ପିଲାମାନଙ୍କର ଯେଉଁ ପ୍ଲେସମେଣ୍ଟର କାପାସିଟି ମଧ୍ୟ ତାଙ୍କର ବଢ଼ିଯିବ। ତାଙ୍କୁ ନିଶ୍ଚୟ ବିଭିନ୍ନ କମ୍ପାନୀମାନେ ପ୍ରିଫରେନ୍ସ ଦେବେ ଚାକିରି କରିବା ପାଇଁ। ଧନ୍ୟବାଦ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।